ହାଏ ଫ୍ରେଣ୍ଡସ୍, ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଅସଂଖ୍ୟ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ହେଉଛି ମୟୂରଭଞ୍ଜ ମାଟି। ଚାଲନ୍ତୁ ଆଜି ବୁଲିଯିବା ସେଥିମଧ୍ୟରୁ ଆଉ ଏକ ଅନ୍ୟତମ ଜାଗା। ଭାଇ, ମକର ସଂକ୍ରାନ୍ତିରେ କିଛି କୁହନ୍ତୁ।
ମକର ସଂକ୍ରାନ୍ତି ବର୍ତ୍ତମାନ ତ କୋଭିଡ଼ କଟକଣା ବନ୍ଦ ବାନ୍ଦ ଅଛି, ତ ଆମେ ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଉଛୁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖି ଏନ୍ଜୟ କରନ୍ତୁ।
ଚାଲନ୍ତୁ ପୁଣି ଥରେ ବୁଲିଯିବା ବଣ୍ଟି ଭାଇଙ୍କ ସହ ଆଉ ଏକ ନୂଆ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ।
କାପଡ଼ ଗାଦି।
କାପଡ଼ ଗାଦି, ଯାହାର ନାଁ ହେଉଛି କାପଡ଼ ଗାଦି। ଚାଲନ୍ତୁ ଦେଖନ୍ତୁ ଆମ ସହିତ।
ପହଞ୍ଚିଗଲେ ବୋଧେ।
ପହଞ୍ଚିଗଲୁ।
ଏଇଠୁ ରାଇଟ୍।
ରାସ୍ତା କ'ଣ ଏତେ ଖରାପ?
ହଁ, ରାସ୍ତା ଟିକେ ଖରାପ ଅଛି। ଆଜି ବି ଲୋକମାନେ ଆସୁଛନ୍ତି ଏଠି ବୁଲାବୁଲି କରିବା ପାଇଁ। ଜାଗାରେ ପହଞ୍ଚିଲେ ଜଣା ପଡ଼ିବ କେତେ ଲୋକ ଅଛନ୍ତି।
ଭାଇ, ଆପଣ ଏ ଜାଗାକୁ ଆଗରୁ ଆସିଛନ୍ତି?
ହଁ, ପିଲାବେଳେ ଆସିଥିଲି ଦୁଇଥର ପିକନିକ୍ କରିବା ପାଇଁ।
ଆମେ ବି ଥରେ ମତେ ଲାଗୁଛି ମୁଁ ବି ଥରେ ଆସିଛି ସାଙ୍ଗମାନଙ୍କ ସହିତ ସାଇକେଲରେ।
ସ୍କୁଲ ଲାଇଫରେ।
ଆଉ ଏଠି ତ ବହୁତ ବର୍ଷ ହେଲାଣି, ଦେଖିବା।
ସାଇକେଲ 7-8 ବର୍ଷ ପୂର୍ବରୁ ଆସିଥିଲି।
7-8 ବର୍ଷ ପୂର୍ବରୁ?
ହଁ, 10 ବର୍ଷ।
ପିକନିକ୍ କରିବା ପାଇଁ?
ହଁ, ପିକନିକ୍ ପାଇଁ ଆସିଥିଲେ। ଏ ରାସ୍ତା ଯେମିତି ସେମିତି ଅଛି, କିଛି ଚେଞ୍ଜ ହେଇନି। କାହିଁକି ଗାଡ଼ି ଏଇଠି ରଖିକି ଯିବା ପାଇଁ ପଡ଼ିବ ବୋଧେ।
ଏଇ ସେଇ ବରକୋଳି ଗଛ ଅଛି ଆଜି ପର୍ଯ୍ୟନ୍ତ।
ଏଇ ବରକୋଳି ଗଛ।
ହଁ, ଏଇଠି ବହୁତ କୋଳି ଖାଇଥିଲେ ଆମେ।
ଏଠି
ବହୁତ ଲୋକ ବି ଅଛନ୍ତି ଏଠି। ଆଉ ମୂଳ ଜାଗାକୁ ପହଞ୍ଚିବା ପାଇଁ ରାସ୍ତାଟା, ଏଠି ବାଇକ୍ ଛଡ଼ା ଆଉ କୌଣସି ଗାଡ଼ି ଆସିପାରିବନି। ଆମେ ବର୍ତ୍ତମାନ ଗାଡ଼ିଟାକୁ ପାର୍କିଂ କରିଦେବା ଛାଇର ଗୋଟେ କେଉଁଠି ଆଉ।
ଠିକ୍ ଅଛି। ଭାଇ ଗଲେ ଗାଡ଼ି ରଖିବାକୁ, ଗାଡ଼ି ରଖିକି ଆସନ୍ତୁ। ଭାଇ ଏବେ ଗାଡ଼ି ରଖିକି ଆସିଲେ। ଭାଇ, କ'ଣ ସାଉଣ୍ଡ ହେଉଛି ଏତେ ଜୋର? ଝରଣା। ଚାଲନ୍ତୁ, ଏବେ ପାଦ ଚଲା ରାସ୍ତା।
ରାସ୍ତା ବି ଟିକେ ଫାଙ୍କା ହେଇଯାଇଛି।
ଆଗରୁ ଏସବୁ ନଥିଲା ବୋଧେ?
ଥିଲା, କିନ୍ତୁ ଏତେ ପରିଷ୍କାର ନଥିଲା। ଏଠି ଦେଖନ୍ତୁ ବହୁତ।
ଭାଇ ଆଗେ ଆଗେ ଚାଲିଲେ।
ଏଇଟା ପିକନିକ୍ ପ୍ଲେସ୍।
ଏଠି ୟାର ପିକନିକ୍ କରିବା ପାଇଁ ଜାଗା।
ପାଣି ବି ବହୁତ ଅଛି। ଏ ସବୁ ପଥର ଦେଇ ଦେଇଛନ୍ତି, ଆଗରୁ ଥିଲାନି ପଥର।
ୱାଓ।
ଲୋକମାନେ ଗାଧଉଛନ୍ତି ଏଠି।
ଗାଧଉଛନ୍ତି।
ଯିବା କି ଭିତରକୁ?
ଚାଲନ୍ତୁ।
କଣ୍ଟା ଗଛ ଗୋଡ଼ ଖସିଯିବ।
ଠିକ୍ ଅଛି। ଭାଇ ଚଢ଼ି ଚାଲିଲେ। ଏ ପଥର ବହୁତ ଖସରା ହେଇଛି। ଦେଖନ୍ତୁ ରାସ୍ତା କେଉଁଭଳି ହେଇଛି। ଆଜ୍ଞା, କ'ଣ? ଦେଖନ୍ତୁ କୋଉ ଭଳି ହେଇଛି ଜାଗା। ଭାଇ ଏବେ ସେଇ ପାଣି ପାଖକୁ ଯିବେ ବୋଧେ। ଭାଇ ଧୀରେ ଆସ୍ତେ ଯିବେ। ଭାଇ, ପାଣି ଥଣ୍ଡା ଲାଗୁଛି କି? ଦେଖନ୍ତୁ, ଭାଇ ପୁରା ଧୀରେ ଧୀରେ ଯାଉଛନ୍ତି। ଏଇଠି ଦେଖନ୍ତୁ, ଭାଇ ଏବେ ଯାଇକି ଆରପାରିରେ ପହଞ୍ଚି ସାରିଲେଣି। ଏଠି କ'ଣ ପାଣି ଭାଇଲେଣି ନା କଣ?
No, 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 no.
ଭାଇ ଏବେ ଆଗେଇ ଚାଲିଲେ ସେ ପାଣି ପାଖକୁ। ଭାଇଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଭାଇ ଯାଇ କେତେ ଉପରେ ପହଞ୍ଚିଲେଣି। ଆମେ ବି ଯିବୁ ଏବେ ଭାବୁଛୁ, ଦେଖିବା ପହଞ୍ଚି ପାରୁଛୁ କି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଭାଇ ଯାଇ ସେ ପାଖ ପହଞ୍ଚିଗଲେଣି। ବସନ୍ତୁ। ଦେଖନ୍ତୁ, ଭାଇ ଏବେ ସେଠୁ ବାହାରି ଆସିଲେଣି। ଆସିଗଲେ ଭାଇ। ଭାଇ, ଉପରକୁ ଆଉ କିଛି ଜାଗା ଅଛି କି ନାଇଁ? ଭାଇ ଆରପାରିରୁ ଏବେ ଏପାରିକୁ ପାରେଉଛନ୍ତି। ଧୀରେ ଧୀରେ ଆସ ଭାଇ, ତଳକୁ ନାଅ। ଭାଇ ବାରେଇ ଆସିଲେ। ତୁ କାଇଁ ପଳେଇ ଆଇଲୁ? ଭାଇ ଆସିଲେ ପୁଣି। ଦେଖନ୍ତୁ, ଏଇଠି ବହୁତ ଛୁଆମାନେ ଗାଧଉଛନ୍ତି। ଦେଖନ୍ତୁ, ପିଲାମାନେ ଗାଧଉଛନ୍ତି ଏଠି। ଏ ପିଲାମାନଙ୍କୁ ମାନିବାକୁ ପଡ଼ିବ। ସାଙ୍ଗମାନେ, ଦେଖିଲେ ତ, ଇଏ ଥିଲା ମୟୂରଭଞ୍ଜର ଆଉ ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। କେମିତି ଲାଗିଲା? ଚାଲନ୍ତୁ ବଣ୍ଟି ଭାଇଙ୍କ ମୁହଁରୁ କିଛି ଶୁଣିବା, ସେ କ'ଣ କହୁଛନ୍ତି ଏଠିକା ବିଷୟରେ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ପାପଡ଼ଗାଦି। ଆପଣମାନେ ଆସନ୍ତୁ। ଇଏ ହେଉଛି ମୟୂରଭଞ୍ଜର କପ୍ତିପଦାରୁ ପ୍ରାୟ 7 କିଲୋମିଟର ହେବ।
ସାଙ୍ଗମାନେ, ଚାଲନ୍ତୁ ନା ଦେଖି ଆସିବା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖାହେବ କେବେ କେଉଁଦିନ ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ, କରିବା ପାଇଁ ଭୁଲିବେନି। ତ ସାଙ୍ଗମାନେ, ଆଜି ଏଇଠି ରହିଲି। ଜୟ ଜଗନ୍ନାଥ।